ଆମର ଯେଉଁ ଏଭିକ୍ସନଟା ଚାଲିଛି, ଏଇଟା ଥ୍ରୁ ଆଉଟ୍ ଦ ଟାଉନ୍ ଚାଲିଛି। ଆପଣ କିଛି ଦିନ ପୂର୍ବରୁ ନିଜେ ହିଁ ନ୍ୟୁଜ୍ କରିଥିଲେ କି ଅଇଁଠାପାଲିରେ ଦୁଇ ତିନି ତାଲା ବିଲ୍ଡିଂ ଭଙ୍ଗା ହେଲା, ଯେହେତୁ ଏନକ୍ରୋଚମେଣ୍ଟ ଥିଲା। ଆଉ ଗୋଟେ ନ୍ୟୁଜ୍ କରିଥିଲେ କି ଅଇଁଠାପାଲି ପାଖାପାଖି ଜଣେ ଭଡ଼ା ଦେଇଥିଲେ ସାତଟା ଦୋକାନ, ସେଇଟା ଭଙ୍ଗା ହେଲା। ତ ସେଇ ପରିପ୍ରେକ୍ଷୀରେ ହିଁ ଯେଉଁଟା ବି ଜବରଦଖଲ ଅଛି, ସେଇଟାକୁ ହିଁ ଉଚ୍ଛେଦ କରାଯାଉଛି। ତ ଏଇ ହିସାବରେ ଆଜି ଭୂତାପଡ଼ା ଛକରୁ ଷ୍ଟାର୍ଟ କରାହେଇଥିଲା। ଏଇ ଆମର ଭୂତାପଡ଼ା ଲାଇନ୍ରେ ଏଇ ରାସ୍ତାଟା ଟିକେ ଚଉଡ଼ା ହଉ, ପ୍ରଶସ୍ତିକରଣ ହଉ, ଟିକେ ଡିମାର୍କେସନ୍ ହଉ, ଯେଉଁଟା ରାସ୍ତା ଉପରକୁ, ଡ୍ରେନ୍ ଉପରକୁ ମାଡ଼ି ଯାଇଛନ୍ତି ସେଇଟା ହଉ। ତା ସହିତ ଅଲଗା କିଛି ଏଭିକ୍ସନ୍ ଯେଉଁଟା ବି ତହସିଲଦାର କହିଲେ କି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି, ସେଟାକୁ ଲୋକ ନିଜେ ଜବରଦଖଲ କରିକି ଭଡ଼ାରେ ଲଗେଇ ଦେଉଛନ୍ତି, ସେଇ ସବୁର ବି ଉଚ୍ଛେଦ ଚାଲିଛି। ତ ଆମେ ଆଶା କରୁଛୁ ଶାନ୍ତିପ୍ରିୟ ରହୁ, ସମସ୍ତଙ୍କଠୁ କାମନା କରୁଛୁ। ଆମର ନୋଟିସ୍ ବି ଦିଆ ହେଇଥିଲା, ଆନାଉନ୍ସମେଣ୍ଟ ବି କରାହେଇଥିଲା। ଲୋକ ନିଜେ କହୁଛନ୍ତି କି ହଁ, ଆନାଉନ୍ସମେଣ୍ଟ କରାହେଇଛି, ଆନାଉନ୍ସମେଣ୍ଟ ବି ସେମାନେ ଦେଖିଛନ୍ତି। ଆଉ ନୋଟିସ୍ ଫୋଟିସ୍ର ବି କିଛିଟା ପେଷ୍ଟ ଫେଷ୍ଟ ବି କରାହେଇଥିଲା। ତ ସେଇ ହିସାବରେ ହେଉଛି। ଏଇ ଏଭିକ୍ସନଟା ଆମର କାହାକୁ ମାନେ କ୍ଷତି ପହଞ୍ଚେଇବା ନୁହଁ, ବରଂ ବହୁତ ଲୋକ ଅଛନ୍ତି, ଆପଣ ପଛରେ ଦେଖିପାରିଥିବେ କି ପଛରେ ଦୋକାନ ଅଛି, ଆଗ ସାଇଡ଼୍ରେ ସେଡ୍ ବଢ଼େଇକି ଡ୍ରେନ୍ ଉପରେ ଆଉ ଟିକେ ଆଗକୁ ମାଡ଼ି ବସିଛନ୍ତି, ତ ସେଇଟା କାଢୁଛନ୍ତି। ଏଇପଟେ ବି ଆପଣ ଦେଖିପାରୁଥିବେ କି ପଛରେ ଦୋକାନଟା ଅଛି ଅଲରେଡ଼ି, ଦୋକାନର ସାମ୍ନା ପୋର୍ସନଟା ହିଁ ହଟା ହେଉଛି। ସେଇ ତ ମାନେ ସେମିତି କିଛି ଟାର୍ଗେଟେଡ୍ କରାହେଉନି, ଆମେ କରୁଛୁ ଇନ୍ ଜେନେରାଲ ଏଭିକ୍ସନ କରାଯାଉଛି। ଆଉ ଯୋଉଟା ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି କି ଗଭର୍ଣ୍ଣମେଣ୍ଟ ପବ୍ଲିକ ପର୍ପସ୍ରେ ୟୁଜ୍ ହେବ, ୱାର୍ଡ ଅଫିସ୍ ପାଇଁ ହଉ, ପୁଲିସ କ୍ୟାବିନ୍ ପାଇଁ ହଉ, ସେଥିପାଇଁ ରେଗୁଲାର ପ୍ରୋସେସ୍ ରହିବ। ଆମର ଯୋଉ ଯୋଉ ଜାଗାରେ ବି ସ୍ପେସିଫିକାଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ରୋଡ ଡ୍ରେନ୍ ଉପରେ ଯୋଉ ଜବରଦଖଲ ଅଛି, ଆମେ ସହରକୁ ଟିକେ, ନିଜ ସହର ଯେହେତୁ, ଆମେ ସହରକୁ ଟିକେ ବ୍ୟବସ୍ଥିତ କରିବା, ଟିକେ ସୁନ୍ଦର କରିବା, ତା ପାଇଁ ଏ ପ୍ରକ୍ରିୟା ଜାରି ରହିବ। ଆମେ ଆଶା କରିବୁ ଯେ ମିଡ଼ିଆ ବାଲା, ମିଡ଼ିଆ ଭାଇ ବନ୍ଧୁ ବି ଆମକୁ ବହୁତ ଡିଟେଲ୍ସ ଦେଇଛନ୍ତି କି ସାର୍, ଏଇ ଜାଗାରେ ଏଇ ଅସୁବିଧା ଅଛି, ତ ସେଇଟା ବି ଆଗକୁ ଚାଲିବ। ଆଉ ମୁଁ ଲୋକମାନଙ୍କୁ ବି ଅନୁରୋଧ କରିବି କି ଏଇ ପ୍ରକ୍ରିୟାରେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ରାସ୍ତାଟେ ଚଉଡ଼ା ହେଲେ ଜଣେ ଦୁଇ ଜଣଙ୍କ ପାଇଁ ନୁହଁ, ବରଂ ହଜାର ହଜାର ଲୋକଙ୍କ ପାଇଁ ସେଇଟା ସୁବିଧା ହୁଏ। ତ ସେଇ ପ୍ରକ୍ରିୟାରେ ଆମକୁ ସହଯୋଗ କରନ୍ତୁ।
ଇଭିକ୍ସନ ପ୍ରୋସେସର ପାର୍ଟ ଅଛି। ସହର ସୌନ୍ଦର୍ଯ୍ୟକରଣ ଯିବ, ସହର ଇମ୍ପୋର୍ଟାଣ୍ଟ ରୋଡଟା ଚौड़ा ହଉ, ସହର ସିଷ୍ଟମେଟିକ ଲାଗୁଟା ସେଟା ଅଛି। ତ ସମସ୍ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ SMC ଏରିଆରେ ହେଉଛି, ବୁର୍ଲାରେ ହେଉଥିଲା, ହୀରାକୁଦରେ ହେଉଥିଲା, NH ହିସାବରେ ହେଉଛି, ମାର୍କେଟରେ ବି ବହୁତ ଗୁଡ଼ା ହେଉଛି, କ୍ଷେତରାଜପୁର ଏରିଆରେ ହେଉଛି, ସବୁ ଜାଗା ହେଉଛି। ସେ କଣ୍ଟିନ୍ୟୁ ପ୍ରୋସେସଟା ଚାଲିଥିବ। ତାର ଲିମିଟେଡ୍ ପାର୍ଟ ଅଛି, ସେ ପାର୍ଟ ଅଛି ଡିଷ୍ଟ୍ରିକ୍ଟରେ ସୌନ୍ଦର୍ଯ୍ୟକରଣ ସିଷ୍ଟମେଟିକ ହେବା। ଗୋଟେ ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟର ଅଛି, କମର୍ସିଆଲ ସେଣ୍ଟର ଅଛି, ରିଜନାଲ ସେଣ୍ଟର ଅଛି। ତ ସହର ଆମର ସୁନ୍ଦର ହଉ, ସେଥିପାଇଁ ସବୁ ଲୋକମାନେ ଚାହିଁବେ। ଟାଉନଟା ହେଉଛି ଗୋଟେ ଗ୍ରୋଥ ସେଣ୍ଟର। ଗ୍ରୋଥ ସେଣ୍ଟର ଯେତେଟା ସିଷ୍ଟମେଟିକ୍ ହେବ, ସେତେଟା ଗ୍ରୋଥ ଆମେ ବାହାର ଯାଇପାରିବେ। ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେମିତି ଆମେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି, ଗୋଟେ ମାଷ୍ଟର ପ୍ଲାନ୍ଟା ତିଆରି ହେବ। ମାଷ୍ଟର ପ୍ଲାନ୍ ପରେ ସମ୍ବଲପୁର କେମିତି କେମିତି କେଉଁ କେଉଁ ଏରିଆରେ ଡେଭଲପ୍ ହେବ, ଏଇ ପର୍ଯ୍ୟନ୍ତ ସମ୍ବଲପୁର ଅଛି, ସେ କେମିତି ସିଷ୍ଟମେଟିକଲି ହେଇପାରିବ, ଲୋକଙ୍କୁ କେମିତି ସୁବିଧା ରହିବ, ସେ ହିସାବରେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି। ତାର ସେ ପାର୍ଟ ଅଛି ବି ଇଲିଗାଲ ଅଛି, ସମସ୍ତେ ଧୀରେ ଧୀରେ ମାଷ୍ଟର ପ୍ଲାନ୍ ଅନୁସାରେ ଯିବ।